ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରହିଛି। ଏକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ, ସମସ୍ୟା ପାଇଁ ରହିଛି। ଯେତେବେଳେ ନଦୀ ଜଳ ବିବାଦ କଥା ଆସେ, ଯେତେବେଳେ ସୀମା ବିବାଦ କଥା ଆସେ, ଏଇ ଯେତେବେଳେ ବିଭିନ୍ନ କଥା ଦୃଷ୍ଟିରୁ ଭାରତବର୍ଷର ଏକତା ନଷ୍ଟ ହେବାର ସମ୍ଭାବନା ଦେଖାଦିଏ, ସେତେବେଳେ କେନ୍ଦ୍ର ସେଥିରେ ମଧ୍ୟସ୍ଥତା କରେ ନାହିଁ। କେନ୍ଦ୍ର ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ବିଧି ବିଧାନ ସମ୍ବିଧାନ ଅନୁସାରେ ତାକୁ ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଏ। କିନ୍ତୁ ପରିତାପର ବିଷୟ ଯେ ଓଡ଼ିଶାର ଯେଉଁ ଯେଉଁ ସମସ୍ୟା, ଆପଣ ଯଦି ଦେଖିବେ ମହାନଦୀ ଜଳ ବିବାଦ ସମସ୍ୟା, ଆପଣ ଯଦି ଦେଖିବେ ସୀମା ସମସ୍ୟା, କୋଟିଆ ସମସ୍ୟା, ଇଏ ପୋଲାଭରମ କଥା, ଇଏ ସବୁ କଥାରେ କେନ୍ଦ୍ର ଟାଳଟୁଳ ନୀତି କରିବା ସ୍ପଷ୍ଟ ସୂଚନା ଦେଉଛି ଯେ ଓଡ଼ିଶା ପ୍ରତି କେନ୍ଦ୍ରର ଯେଉଁ ମନୋଭାବ ରହିବା କଥା ଗୋଟେ ସଂଘୀୟ ବ୍ୟବସ୍ଥାରେ, ତା ରହୁନାହିଁ। ଆମେ ସମସ୍ୟା ଭିତରେ ଛନ୍ଦି ହେଇ ରହିଥିଲା ବେଳେ ଆମ ବିକାଶ ବାଧାପ୍ରାପ୍ତ ହେଉଛି।
ବହୁରୂପୀ ଏନଡିଓର ଭୂମିକା ଗ୍ରହଣ କରୁଛନ୍ତି କି ସେଠି ତାଙ୍କ କାମ କରୁନାହାନ୍ତି, ଏଠି କିନ୍ତୁ ରାଜନୀତି କରୁଛନ୍ତି?
ନା, ଇଏ ତ ନିଶ୍ଚିତ ଭାବରେ କଥା। ସାଧାରଣ ଲୋକଙ୍କ ପାଖରେ ତମର ନିଜ ଦାୟିତ୍ୱ ନିର୍ବାହ ନ କରି ଯଦି ତମେ ନିଜକୁ ପ୍ରଚାରିତ କରିବା ପାଇଁ କିଛି ଭୂମିକା ନିର୍ବାହ କରିବ, ତାକୁ ଲୋକ ବରଦାସ୍ତ କରିବେନି। ଲୋକ ଏସବୁ କୁ ଲୋକ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଜାଣିଯିବେ। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀମାନଙ୍କର ନିଜର ଦାୟିତ୍ୱ ଅଛି, ସେଠି ସେ ତାକୁ ଦିଲ୍ଲୀରେ ବସି ମଧ୍ୟ ନିଷ୍ପତ୍ତି କରିକି ଆକୁ ତୁଟେଇ ପାରିବେ।